ବଡ ଭାଇ, ମୋ କଥା ଟିକେ ଶୁଣ। ବଡ ଭାଇ, ମୋ କଥା ଟିକେ ଶୁଣ।
କୌଣସି କଥା ଶୁଣିବିନି।
ଓ ବଡ ଭାଇ।
ତମରି ପାଇଁ ବାତ୍ୟା ଜାତି ଆଜି ବଦନାମ ହେଇଗଲା।
ମୁଁ କଣଟା କରିପାରିବି?
ଆରେ, ଗଛ ତ ଗଛ, ଗୋଟେ ସୁଜୁନା ପତର ବି ଚଢେଇ ପାରିଲନି।
ମୋର କିଛି ଦୋଷ ନାହିଁ ବଡ ଭାଇ।
ଆଉ କାହାର?
ସବୁ ସେଇ ଦକ୍ଷିଣା ପବନର ଦୋଷ।
କଣ ଦୋଷ କହିଲି? ତମରି ପାଇଁ ଲୋକମାନେ ଆଉ ବାତ୍ୟାକୁ ଡରୁନାହାନ୍ତି, ପରିହାସ କରୁଛନ୍ତି, ପରିହାସ।
ନମସ୍କାର।
ଆପଣ କିଏ?
ମର୍ତ୍ତ୍ୟପୁର ଜଣେ ଲୋକ।
ଆଚ୍ଛା, କୁଆଡେ ଆସିଥିଲେ?
ଆପଣଙ୍କୁ ଦେଖି ମୁଁ ଚାଲି ଆସିଲି। ଆପଣ ପ୍ରକୃତରେ ବହୁତ ମହାନ। ଆପଣଙ୍କ ପିରିୟଡରେ ସାଧାରଣ ଲୋକଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ଗରିବ ଲୋକଟେ ବଡ଼ ଲୋକ ହେଇଯାଇଛି, ଆଉ ଗାଁର କୁଜି ନେତା ପୁଞ୍ଜିପତି ସେ ହେଇଯାଇଛି, ସମସ୍ତଙ୍କ ହାତ ତେଲିଆ ହେଇଯାଇଛି ସେତେବେଳେ।
ଶୁଣିଲୁ?
ଆପଣ କେମିତି ମହାନ!
ଗୁଆଳ ଉପରେ ଛାତ ପକେଇ ଦେଇଛନ୍ତି।
ମୋ ଇଜ୍ଜତ ଗଲା।
ଇଏ କିଏ? ଇଏ କିଏ? ଇଏ କିଏ? କିଏ କହିଲ?
ଇଏ ପା ହଉଛି ଆମ ଦାନା।
ଏ ଦାନା କିଛି କରିବେ? ଖଡା ଗଛ ପତ୍ର ବି ଫଟେଇ।
ଖଡା ଗଛ କଥା କହୁଛ, ସୁଜୁନା ଗଛ ପତର ପୁରା ଧରି ପାରିଲା ନାହିଁ। ଏ ମୋ ଇଜ୍ଜତ ଛାଇଦେଲେ।
କୁହନା କୁହନା, ବହୁ ନେତାଙ୍କ ମନ ଦୁଃଖ ହେଇଯାଇଛି, ଅଫିସରଙ୍କ ମନ ଦୁଃଖ ହେଇଯାଇଛି କେବଳ ଏଇ ଆଇ।
ହେଇଥିବ।
କିନ୍ତୁ ଆପଣଙ୍କୁ ମାନିବାକୁ ପଡିବ, ଆପଣ ଏମିତି ନାଁ କରିଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କ ନାଁ ସବୁଦିନ ସେଠି ମର୍ତ୍ତ୍ୟପୁରରେ ପ୍ରଚାର ହଉଛି, ମହାବାତ୍ୟା, ମହାବାତ୍ୟା, ମହାବାତ୍ୟା।